ସବସ୍କ୍ରାଇବ୍ କରନ୍ତୁ ଶୁଭସ୍ କିଚେନ୍କୁ, ପାଖରେ ଥିବା ଏଇ ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରିକି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଆନ୍ତୁ। ନମସ୍କାର, ଶୁଭର କିଚେନ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଚାଲନ୍ତୁ ମୁଁ ଆପଣମାନଙ୍କୁ ଆମ ଓଡ଼ିଶାର ଗୋଟେ ପୁରା ଅଥେଣ୍ଟିକ୍ ଏବଂ ଦେଶୀ ତରକାରୀ ବନେଇକି ଦେଖେଇବି। ସଜନା ଛୁଇଁ ଆଳୁର ବେସର ବନେଇକି ଦେଖେଇବି, ମାନେ ଯାହାକି ସବୁ ଓଡ଼ିଆ ଘରେ ବନେଇଥାଏ, ବହୁତ ବଢ଼ିଆ ଲାଗେ ଖାଇବା ପାଇଁ। ଚାଲନ୍ତୁ ଦେଖିବା। ସେଥିପାଇଁ ଏଠି ଆମକୁ ଏଇସବୁ ସାମଗ୍ରୀ ଆବଶ୍ୟକ। ଏଠି ମୁଁ ପ୍ରଥମେ ଦେଖନ୍ତୁ ଗୋଟେ ବାଇଗଣ, ଆଳୁ ଏବଂ ଛୁଇଁକୁ କାଟିକି ଧୋଇକି ଏଠି ରଖିନେଇଛି। ଆଳୁକୁ ଲମ୍ବା ଲମ୍ବା କରିକି କାଟିଛି, ଛୁଇଁର ଏମିତି ଉପର ଚୋପାଟା ଛଡ଼େଇକି ରଖିନେଇଛି। ଗୋଟେ ବାଇଗଣକୁ ବି ମଧ୍ୟ ଆଳୁ ଭଳିଆ ସମାନ ପତଳା ପତଳା ଲମ୍ବା ଲମ୍ବା କରିକି କାଟିଛି ଏବଂ ଗୋଟେ ଟମାଟୋ ନେଇଛି। ମୁଁ ବାଇଗଣ ଏବଂ ଆଳୁ କଳା ନ ପଡ଼ିବା ପାଇଁ ତାକୁ ପାଣିରେ ଏଠି ଭିଜେଇକି ରଖିନେଇଛି। ଏଠି ମୁଁ 2ଟା ଆମ୍ବୁଲକୁ ମାନେ ନଖ ଉଷୁମ ପାଣିରେ ତାକୁ ବତୁରେଇକି ରଖିନେଇଛି। ଏଠି ମୁଁ ନେଇଛି ବଡ଼ି, ଗୋଟେ ପିଞ୍ଚ ହିଙ୍ଗୁ, ହଳଦୀ ଗୁଣ୍ଡ, ପଞ୍ଚ ଫୁଟଣ। ଏଠି ମୁଁ ନେଇଛି ଧଳା ସୋରିଷ, ଜିରା, ଲୁଣ। ଏଠି ଦେଖନ୍ତୁ ଗୋଟେ ପ୍ଲେଟ୍ରେ ମୁଁ କିଛି ଧନିଆ ପତ୍ରକୁ ଭଲ ଭାବରେ ଧୋଇକି ତାକୁ କାଟିକି ନେଇଛି। 2ଟା ଶୁଖିଲା ଲଙ୍କା, ଗୋଟେ କଞ୍ଚା ଲଙ୍କା, କିଛି ପିଆଜକୁ କାଟିକି ନେଇଛି ଏବଂ କିଛି ରସୁଣ କୋଲା ଏବଂ ସୋରିଷ ତେଲ। ପ୍ରଥମେ ଆମେ ବେସର ବନେଇବା ପାଇଁ ତା'ର ମସଲାଟିକୁ ଆଗେ ଭିଜେଇ ନେବା। ଦେଖନ୍ତୁ ମୁଁ ଏଠି ଗୋଟେ ଛୋଟ ଚାମଚରେ ଗୋଟେ ଚାମଚ ଜିରା ନେଲି, ସେଇ ସମାନ ଚାମଚରେ 2.5 ଚାମଚ ସୋରିଷ ନେଉଛି। ଆପଣମାନେ ଯଦି ଚାହାନ୍ତି କଳା ସୋରିଷ ମଧ୍ୟ ନେଇପାରନ୍ତି। ମୁଁ ଏଠି 5ଟା ରସୁଣ କୋଲା ନେଉଛି, ଅଳ୍ପ କିଛି ପିଆଜ ନେଉଛି। ମୁଁ ଏଇ ସବୁତକ ଜିନିଷକୁ ଭଲ ଭାବରେ ଧୋଇ ନେବି। ଧୋଇକି କିଛି ସମୟ ପାଣିରେ ବତୁରେଇ ଦେଇକି ଅଧା ଘଣ୍ଟା ଯାଏଁ ମୁଁ ଛାଡ଼ିଦେବି ତାକୁ। ବତୁରି ଗଲା ପରେ ତାର ଗୋଟେ ପେଷ୍ଟ ଆମେ ବନେଇ ନେବା, ପୁରା ଫାଇନ୍ ପେଷ୍ଟ ବନେଇ ନେବା। ଏଠି ମୁଁ ତାକୁ ଅଧା ଘଣ୍ଟା ଛାଡ଼ିଦେବି। ଦେଖନ୍ତୁ ତାପରେ ଅଧା ଘଣ୍ଟା ପରେ ମୁଁ ତାକୁ ଏମିତି ଗୋଟେ ଛାଙ୍କୁଣି ସାହାଯ୍ୟରେ ଛାଣି ନେଉଛି। ସବୁତକ ଜିନିଷକୁ ଆମେ ରୋଷେଇ କଲା ଆଗରୁ ଭଲ ଭାବରେ ଧୋଇକି ହିଁ କରିବା। ଦେଖନ୍ତୁ ଏଠି ମୁଁ ଛାଣି ନେଲି, ଆର ଗୋଟେ ପେଷ୍ଟ ମୁଁ ବନେଇ ନେବି। ଏଠି ଦେଖନ୍ତୁ ମୁଁ ସେ ପେଷ୍ଟଟିକୁ ଆପଣମାନଙ୍କୁ ଦେଖେଇ ଦେଉଛି। ଏମିତି ହେବା ଦରକାର, ପୁରା ଯେମିତି ମାନେ ପୁରା ଭଲ ଭାବରେ ଚିକଣ ହେଇକି ପେଷ୍ଟ ହେଇଯିବା ଦରକାର। ଏଠି ମୁଁ ଗୋଟେ କଡ଼େଇ ଗରମ କରିନେଲି। କଡ଼େଇ ଗରମ ହେଇଗଲା ପରେ ଅଳ୍ପ ଟିକେ ସୋରିଷ ତେଲ ଦେଲି। ଦେଇକି ସେଥିରେ ପ୍ରଥମେ ବଡ଼ି ଗୁଡ଼ିକୁ ଭାଜି ନେଉଛି। ଏଠି ଆପଣମାନେ ଦେଖିପାରୁଥିବେ ବଡ଼ିର କଲର୍ ଟିକେ ଚେଞ୍ଜ ହେଇ ଆସିଲାଣି, ବଡ଼ି ଭାଜି ହେଇଗଲାଣି। ତାକୁ ଆମେ ଗୋଟେ ପ୍ଲେଟ୍ରେ କାଢ଼ିକି ଅଲଗା ରଖିନେବା। ତାପରେ ସେଇ ସମାନ ତେଲରେ ମୁଁ ଯେଉଁ ପରିବା ଗୁଡ଼ିକ କାଟିକି ରଖିଥିଲି ସେଗୁଡ଼ିକ ଦେଇକି ଆମେ ଭଲ ଭାବରେ ଭାଜି ନେବା ପରିବା ଗୁଡ଼ିକୁ। ମାନେ ପରିବା ଗୁଡ଼ିକୁ ସିଝେଇକି ମଧ୍ୟ ନେଇ ହେବ, କିନ୍ତୁ ଏମିତି ଭାଜିକି ନେଲେ ଟିକେ ବହୁତ ଭଲ ଲାଗିଥାଏ। ଆପଣମାନେ ଥରେ ନିଶ୍ଚିତ ଥରେ ଭାଜିକି କରିବେ ଯଦି କରୁନାହାନ୍ତି ତ। ଦେଖନ୍ତୁ ଏଠି ମୁଁ ପରିବାରେ ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେଇଦେଲି, ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ତାକୁ ଆମେ ଭଲ ଭାବରେ ଗୋଳେଇ ନେବା ଲୁଣ ଏବଂ ହଳଦୀକୁ ପରିବା ସହିତ, ଏବଂ ତାକୁ ଘୋଡ଼େଇକି କିଛି ସମୟ ଆମେ ଭାଜି ହେବା ପାଇଁ ଛାଡ଼ିଦେବା। ତାକୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ ରଖିକି 2ରୁ 3 ମିନିଟ୍ ଛାଡ଼ିଦେବା ସେମିତି ଭାଜି ହେବା ପାଇଁ। ଏଠି ମୋର 3 ମିନିଟ୍ ପରେ ମୁଁ ତାକୁ ଚେକ୍ କରୁଛି ଖୋଲିକି। ଦେଖନ୍ତୁ ଆପଣମାନେ ଦେଖିପାରୁଥିବେ ମୋର ଏଠି ବାଇଗଣ ଗୁଡ଼ିକ ପୁରା ତା'ର କଲର୍ ଚେଞ୍ଜ ହେଇଯାଇଛି। ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି, ବାଇଗଣ ପ୍ରାୟ ସିଝିଗଲାଣି ମୋର, ଦେଖନ୍ତୁ। ତାପରେ ଏଥିରେ ମୁଁ ଏବେ ସେଇ ଯେଉଁ ବେସର ଆମର ଯେଉଁ ପେଷ୍ଟଟା ବନେଇକି ରଖିଥିଲି ତାକୁ ଦେଇଦେବି। ତାକୁ ଆଡ଼୍ କରିଦେଇକି ଏବଂ ସେଥିରୁ ମୁଁ ସେଇ ଟମାଟୋଟିକୁ ବାହାର କରିକି ବାହାରକୁ ରଖିନେବି। ସେ ବେସର ଯେଉଁ ମୁଁ ବାଟିଥିଲି ତାକୁ ମୁଁ ସେ ପରିବା ସହିତ ଭଲ ଭାବରେ ଗୋଳେଇ ନେଉଛି ଏବଂ ମୋତେ ଯେତିକ ଝୋଳ ଦରକାର ସେଇ ଅନୁସାରେ ମୁଁ ପାଣି ମଧ୍ୟ ଆଡ଼୍ କରିଦେଉଛି। ଆପଣମାନଙ୍କୁ ଯେତିକ ପାଣି ମାନେ ଝୋଳ ଦରକାର ଆପଣମାନେ ସେତିକ ପାଣି ଦେଇପାରିବେ। ଏଠି ଗରମ ପାଣି ମଧ୍ୟ ଦେଇପାରିବେ। ଦେଖନ୍ତୁ ତାପରେ ମୁଁ ସ୍ୱାଦ ଅନୁସାରେ ଝୋଳ ପାଇଁ ଲୁଣ ଆଡ଼୍ କରିଦେଉଛି। ତାପରେ ଆମେ ପୁଣି କିଛି ସମୟ ତାକୁ ଘୋଡ଼େଇକି ସିଝିବା ପାଇଁ ଭଲ ଭାବରେ ଛାଡ଼ିଦେବା। ଏଠି ଦେଖନ୍ତୁ ମୁଁ 2 ମିନିଟ୍ ପରେ ଚେକ୍ କରୁଛି, ମୋର ଭଲ ଭାବରେ ପରିବା ସିଝି ଯାଇଛି। ତାପରେ ମୁଁ ସେଥିରେ ଆମ୍ବୁଲ ଦେଇଦେଉଛି। ଆପଣମାନେ ମନେ ରଖିବେ ଆମ୍ବୁଲ ସବୁତକ ପରିବା ସିଝିଲା ପରେ ଦେବେ। ଆଉ ଯଦି ଆପଣଙ୍କୁ ଖଟା ପସନ୍ଦ ନାହିଁ ତ ଆପଣ ଆମ୍ବୁଲକୁ ସ୍କିପ୍ ମଧ୍ୟ କରିପାରନ୍ତି। ଦେଖନ୍ତୁ ମୁଁ ଏଠି ଆମ୍ବୁଲ ଦେଇସାରିଲା ପରେ ପୁଣି ଆଉ 1ରୁ 2 ମିନିଟ୍ ତାକୁ ଘୋଡ଼େଇକି ଫୁଟିବା ପାଇଁ ଛାଡ଼ିଦେବି।
ଏଠି ମୋର ଦେଖନ୍ତୁ ଝୋଳ ଟିକେ ଥିକ୍ ହେଇ ଆସିଲାଣି। ଏଥର ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିକି ତାକୁ ଗୋଟେ ବାହାର ଜାଗାକୁ ବାହାର କରିନେବି ଏବଂ ଆଉ ଗୋଟେ କଡ଼େଇ ବସେଇକି ସେଥିରେ ଅଳ୍ପ ଟିକେ ତେଲ ଦେଇଦେବି। ତେଲ ଗରମ ହେଲେ ଆମେ ଛୁଙ୍କ ଏବେ ତିଆରି କରିବା। ସେଥିରେ ପ୍ରଥମେ ମୁଁ 2ଟା ଶୁଖିଲା ଲଙ୍କା ଦେଇଦେଲି, ତାପରେ ପଞ୍ଚ ଫୁଟଣ ଟିକେ ଦେଇଦେଲି। ଫୁଟଣ ଚଟକି ହେଇ ଆସିଲେ ସେଥିରେ ଗୋଟେ ପିଞ୍ଚ ହିଙ୍ଗୁ ଦେଇଦେଲି। ହିଙ୍ଗୁ ଦେଇସାରିଲା ପରେ ଯେଉଁ ରସୁଣ କଲା ବାକି ତକ ମୁଁ ରଖିଥିଲି, ତାକୁ ଛୋଟ ଛୋଟ କାଟିକି ଦେଇଦେଉଛି। ଏଠି ଦେଖନ୍ତୁ, ଆପଣ ଦେଖିବେ ଏଇ ଛୁଙ୍କରୁ ବହୁତ ବଢ଼ିଆ ଗୋଟେ ବାସ୍ନା ଆସିଥାଏ। ତାପରେ ଦେଖନ୍ତୁ, ଟିକେ ରସୁଣ ତା'ର ଟିକେ କଲର୍ ଚେଞ୍ଜ ହେଇଗଲା ପରେ ମୁଁ ସେଥିରେ କଟା ହେଇଥିବା ପିଆଜକୁ ଦେଇକି ଭଲ ଭାବରେ ଭାଜି ନେବା ଆମେ ପିଆଜକୁ। ଏଇ ଛୁଙ୍କଟା ହିଁ ତରକାରୀର ମାନେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷଟା, ମାନେ ଏଇ ଛୁଙ୍କଟା ଯେତେ ଭଲ ହେବ, ତରକାରୀର ସ୍ୱାଦ ସେତେ ଭଲ ହେବ। ଦେଖନ୍ତୁ, ଏଠି ମୋର ପିଆଜ ଟିକେ ଭାଜି ହେଇଗଲାଣି, ତା'ର ରଙ୍ଗ ବଦଳିଗଲାଣି। ତାପରେ ମୁଁ ଯେଉଁ ଟମାଟୋକୁ ସିଝେଇକି ରଖିଥିଲି, ସେ ଟମାଟୋର ଉପର ଖାଲି ସ୍କିନ୍ଟାକୁ ମୁଁ ବାହାର କରିନେଇକି ସେ ଟମାଟୋକୁ ଆଡ଼୍ କରିଦେଲି। ଟମାଟୋକୁ ଆଡ଼୍ କରିକି ଭଲ ଭାବରେ ଟମାଟୋକୁ ମଧ୍ୟ ସେ ଛୁଙ୍କ ସହିତ ମିଶାଇ ନେଉଛି। ବହୁତ ଅଳ୍ପ ମାନେ ପରିବାରେ ଆଉ ବହୁତ ଗୋଟେ ବଢ଼ିଆ ଟେଷ୍ଟି ମାନେ ତରକାରୀ ବନିଯାଏ ବହୁତ ଜଲ୍ଦି, ଆଉ ଦେହକୁ ମଧ୍ୟ ବହୁତ ମାନେ କ'ଣ କହିଲେ ବହୁତ ହେଲ୍ଦି ମଧ୍ୟ। ଦେଖନ୍ତୁ, ଏଠି ମୁଁ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେଲି ଟମାଟୋରେ ଏବଂ ତାପରେ କଞ୍ଚା ଲଙ୍କା ଗୋଟେ ଆଡ଼୍ କରିଦେଲି। ଆପଣମାନେ ରାଗଟା ନିଜ ପସନ୍ଦ ମୁତାବକ ନେଇପାରିବେ। ତାପରେ ଦେଖନ୍ତୁ, ଏଥର ମୋର ସବୁତକ ମିଶିଗଲା ପରେ ମୁଁ ସେଇ ଯେଉଁ ମୋର ସିଝେଇକି ରଖିଥିବା ପରିବାକୁ ଆଡ଼୍ କରିଦେଲି। ଆଡ଼୍ କରିକି ଭଲ ଭାବରେ ଗୋଳେଇ ନେଇକି ପୁଣି କିଛି ସମୟ ତାକୁ ଛାଡ଼ିଦେବି ଏଇନେ ମାନେ ଫୁଟିବା ପାଇଁ। ସେଥିରେ ମୁଁ ବଡ଼ି ଆଡ଼୍ କରିଦେଲି। ବଡ଼ି ଆଡ଼୍ କରିସାରିକି ଭଲ ଭାବରେ ଟିକେ ଗୋଳେଇ ନେଉଛି ଏବଂ ତାକୁ ପୁଣି ଘୋଡ଼େଇକି 1ରୁ 2 ମିନିଟ୍ ଛାଡ଼ିଦେବି ଭଲ ଭାବରେ ଫୁଟିବା ପାଇଁ। ଏଠି ମୋର ଦେଖନ୍ତୁ ତରକାରୀ ରେଡ଼ି ହେଇଗଲାଣି। ସେଥିରେ ଅଳ୍ପ ଟିକେ କଟା ଧନିଆ ପତ୍ର ଦେଇକି ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବି। ଏହାକୁ ଆପଣ ଗରମ ଗରମ ଭାତ ସାଙ୍ଗରେ ପରସିବେ, ବହୁତ ଭଲ ଲାଗିବ। ଆପଣମାନଙ୍କୁ ଯଦି ମୋର ଏଇ ରେସିପିଟି ଭଲ ଲାଗିଲା, ତେବେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏବଂ ହଁ, ମୋର ଏଇଠି ଗୋଟେ ଛୋଟ ମେସେଜ୍ ଦେବାକୁ ମୁଁ ଚାହିଁବି। ଆପଣମାନେ ତ ସମସ୍ତେ କରୋନା ଭାଇରସ୍ ବିଷୟରେ ତ ଅବଗତ ଥିବେ, ତଥାପି ମୋର ଗୋଟେ ଛୋଟ ରିକ୍ୱେଷ୍ଟ, ସମସ୍ତେ ଘରେ ରୁହନ୍ତୁ, ନିଜ ମାନେ ଘରେ ହିଁ ଟାଇମ୍ ସ୍ପେଣ୍ଡ କରନ୍ତୁ। ସରକାର ଯେମିତି କହୁଛନ୍ତି, ନିହାତି ଦରକାର ନଥିଲେ ବାହାରକୁ ବିଲକୁଲ ବାହାରନ୍ତୁନି, ଆଉ ବାରମ୍ବାର ନିଜ ହାତକୁ ହ୍ୟାଣ୍ଡ ୱାଶ୍ କିମ୍ବା ସାନିଟାଇଜରରେ ବାରମ୍ବାର ପରିଷ୍କାର କରିନିଅନ୍ତୁ ଏବଂ ସମସ୍ତେ ସୁସ୍ଥ ରୁହନ୍ତୁ ଏବଂ ଭଲରେ ରୁହନ୍ତୁ। ଏଇ ଛୋଟ ମେସେଜଟି ସହିତ ମୋର ଏ ଭିଡ଼ିଓଟି ମୁଁ ଏଣ୍ଡ କରୁଛି। ଧନ୍ୟବାଦ।